ଲାଲ ବାହିନୀକୁ ଶକ୍ତ ଝଟକା। କୋଇଡାରେ ମାଟି ତଳୁ ମାଓବାଦୀଙ୍କ 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୁଲିସ। ସେପଟେ ଆନ୍ଧ୍ର ଡିଜିପିଙ୍କ ପାଖରେ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ଦମ୍ପତି। 30 ବର୍ଷ ହେଲା ମାଓ ସଂଗଠନରେ ଥିଲେ ସକ୍ରିୟ। ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଗିରଫ। 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅମରେଶଙ୍କ ସ୍ତ୍ରୀ କହିଲେ, ଗିରଫ ନୁହେଁ, କରିଛନ୍ତି ଆତ୍ମସମର୍ପଣ। ଏପଟେ ବାଇଆକୁ ଦଳରୁ ନିଲମ୍ବନ କଲା ବିଜେଡି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଛଅ ଜିଲ୍ଲାର ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି କହିଲେ, ପ୍ରଭାବିତ ହୋଇଛନ୍ତି 11,000 ଲୋକ। ଆଶ୍ରୟସ୍ଥଳୀକୁ 1000 ଲୋକଙ୍କୁ ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ 86 ଟିମ୍ ନିୟୋଜିତ। ଓଡ଼ିଶାରେ ବଡ଼ ବନ୍ୟା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା। ମୁଣ୍ଡଳିରେ ସେକେଣ୍ଡକୁ ପ୍ରବାହିତ ହେଉଛି 4 ଲକ୍ଷ କ୍ୟୁସେକ୍ ପାଣି। ତଳିଆ ଅଞ୍ଚଳର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କଥା। ମୟୂରଭଞ୍ଜ ସାନ୍ତାଳୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ପ୍ରମିଳା ପ୍ରଧାନଙ୍କୁ କଲେ ପ୍ରଶଂସା। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ଲିଭାଇ ସଚେତନ କରି ଚର୍ଚ୍ଚାକୁ ଆସିଥିଲେ ପ୍ରମିଳା। ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା। ଆଠ ମୃତ, 25ରୁ ଅଧିକ ଆହତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ। କେଉଁଠି ରହିଲା ତ୍ରୁଟି, ରାଜ୍ୟ ସରକାରଙ୍କ ତନାଘନା। ଦେଶ ବଡ଼ ନା ଖେଳ ବଡ଼? ପହଲଗାମ ଆକ୍ରମଣର କେଇ ମାସ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ପାଇଁ ତାରିଖ ଘୋଷଣା। ବିଭିନ୍ନ ମହଲରେ ବିରୋଧ। କାଲି ଯୁଦ୍ଧ ବିରତି ଘୋଷଣା, ଆଜି ପୁଣି ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ ସତ୍ତ୍ୱେ ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଫେରିପାରିନି ଶାନ୍ତି। କାନ୍ଦୁଛି ଗାଜା। ଇସ୍ରାଏଲ ଆକ୍ରମଣରେ ହାହାକାର ପରିସ୍ଥିତି। ଭୋକ ଉପାସ ଓ ରୋଗରେ ପୋକ ମାଛି ପରି ମରୁଛନ୍ତି ଲୋକେ। 50 ଗ୍ରାମ ବିସ୍କୁଟର ଦାମ 750 ଟଙ୍କା। ବିଦେଶରେ ବଢୁଛି ଭାରତୀୟଙ୍କ ଉପରେ ଆକ୍ରମଣ। ଅଷ୍ଟ୍ରେଲିଆ ମେଲବର୍ଣ୍ଣର ସେଣ୍ଟ୍ରାଲ ସ୍କୋୟାର ସପିଂ ସେଣ୍ଟର ବାହାରେ କାଟିଲେ ହାତ। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଅଟକ।